ଡ୍ରେନ୍ କାମ ବେଳେ ଭୁଶୁଡ଼ିଲା ପାଚେରୀ। ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ବଡ଼ ଅଘଟଣ। ପାଚେରୀ ପଡ଼ି ଦୁଇ ମୃତ, ଅନ୍ୟ ଦୁଇ ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ। ଆସନ୍ତା 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଘଡ଼ଘଡ଼ି ସହ ବର୍ଷା ଚେତାବନୀ। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୁରବିହୀନ ହେଲା ମାଓ ସଂଗଠନ। ମାଓ ମହାସଚିବ ତିପୁରୀ ତିରୁପତି ଓରଫ ଦେବଜୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ଅନ୍ୟ ତିନି କୁଖ୍ୟାତ ମାଓବାଦୀ। ଆଇଆର୍ଏସ୍ଙ୍କ ନାଁରେ ଦୁଷ୍କର୍ମ ମାମଲା। ଥାନାରେ ଆଇଆର୍ଏସ୍ଙ୍କ ଭଉଣୀଙ୍କ ବଡ଼ ବୟାନ। କହିଲେ, ମୋ ଭାଇକୁ ଫସାଇବାକୁ ହୋଇଛି ଷଡ଼ଯନ୍ତ୍ର। ବଦନାମ କରିବା ଓ ବ୍ଲାକମେଲ କରି ଟଙ୍କା ନେବା ପାଇଁ ହୋଇଛି ଅଭିଯୋଗ। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଗଣତି ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୈଳବାଳା ଛାତ୍ରୀ ଧାରଣାକୁ ନେଇ ଜିଲ୍ଲାପାଳଙ୍କ ଆଲୋଚନା। ପ୍ରଥମେ କଲେଜ ଉନ୍ନତିକରଣକୁ ଦିଆଯିବ ଗୁରୁତ୍ୱ। ହେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି ଜିଦ୍ରେ ଅଟଳ ଛାତ୍ରୀ। ବଦଳିଲା କେରଳର ନାଁ। କେରଳ ବଦଳରେ ଏବେ କେରଳମ ଭାବେ ହେବ ନାମିତ। ମଲାୟାଲମ ଭାଷା ଅନୁସାରେ ନାମ ପରିବର୍ତ୍ତନ ନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ହୋଇଥିଲା ଗୃହୀତ।